ତ୍ରିପୁରା ବିଧାନସଭା ଉପନିର୍ବାଚନରେ ବିଜେପିର ବାଜିମାତ। ଚାରୋଟି ଆସନରୁ ତିନୋଟି ଆସନ ହାତେଇଛି ବିଜେପି। ରାଜ୍ୟରେ ଚାରି ଆସନରୁ ବିଜେପି ବୋରଦ୍ୱାଲି, କୁବରାଜନଗର ଏବଂ ସୁରମା ଆସନରୁ ଜିତିଥିବା ବେଳେ କଂଗ୍ରେସ କେବଳ ଅଗରତାଲାରୁ ଜିତିଛି। ତ୍ରିପୁରା ମୁଖ୍ୟମନ୍ତ୍ରୀ ତଥା ବିଜେପି ପ୍ରାର୍ଥୀ ମାଣିକ ସାହା ବରଦୋଲି ଆସନରୁ 6104 ଆଗୁଆ ଭୋଟରେ ନିର୍ବାଚନ ଜିତିଛନ୍ତି। ଏନେଇ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ମାଣିକ ସାହାଙ୍କୁ ମୋଟ 17,181 ଭୋଟ ମିଳିଛି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଆଶିଷ କୁମାର ସାହାଙ୍କୁ 11,077 ଖଣ୍ଡ ଭୋଟ ମିଳିଛି। ଫେବୃଆରୀ ମାସରେ ଆଶିଷ କୁମାର ସାହା ବିଜେପିରୁ ଇସ୍ତଫା ଦେଇ କଂଗ୍ରେସରେ ଯୋଗଦେବା ପରେ ବରଦଲି ଆସନ ଖାଲି ପଡ଼ିଥିଲା। ଏଥିପାଇଁ ଉପନିର୍ବାଚନ ହୋଇଥିଲା। ଏହି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି ମାଣିକ ସାହା ବିଜୟୀ ହୋଇଛନ୍ତି। ଏହି ବିଜୟ ପରେ ରାଜ୍ୟରେ ବିଜେପି କର୍ମୀମାନେ ସେଲିବ୍ରେସନ ଆରମ୍ଭ କରିଦେଇଛନ୍ତି। ଗତ ମାସରେ ବିପ୍ଳବ ଦେବ ହଠାତ୍ ଇସ୍ତଫା ଦେବା ପରେ ମାଣିକ ସାହାଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ କରିଥିଲା ଦଳ। ସେତେବେଳେ ମାଣିକ ସାହା ରାଜ୍ୟସଭା ସଦସ୍ୟ ଥିଲେ। ତାଙ୍କୁ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ବଞ୍ଚାଇ ରଖିବାକୁ ହେଲେ ଉପନିର୍ବାଚନ ଜିତିବାର ଥିଲା। ଏବେ ବିଧାୟକ ଭାବେ ନିର୍ବାଚନ ଜିତିବା ପରେ ମାଣିକ ସାହା ନିୟମ ଅନୁସାରେ ସାଂସଦ ପଦରୁ ଇସ୍ତଫା ଦେବେ। ସୂଚନା ଥାଉ କି 2016ରେ କଂଗ୍ରେସ ଛାଡ଼ିବା ପରେ ବିଜେପିରେ ସାମିଲ ହୋଇଥିଲେ ମାଣିକ ସାହା। 2020ରେ ସେ ତ୍ରିପୁରା ବିଜେପି ଅଧ୍ୟକ୍ଷ ହେବା ସହ ରାଜ୍ୟସଭା ଯାଇଥିଲେ। ତେବେ ତ୍ରିପୁରା ନିର୍ବାଚନରେ ତିନୋଟି ଆସନରୁ ବିଜେପି ବାଜିମାତ କରିଥିବା ବେଳେ କଂଗ୍ରେସର ସୁଦୀପ ରାୟ ବର୍ମନ ଅଗରତାଲା ଆସନରୁ 3163 ଆଗୁଆ ଭୋଟରେ ବିଜୟୀ ହୋଇଛନ୍ତି। ଜୁନ୍ 23 ତାରିଖରେ ଅଗରତାଲା, ବର୍ଦୋଲି, ସୁରମା ଏବଂ ଯୁବରାଜନଗର ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଗ୍ରହଣ କରାଯାଇଥିବା ଭୋଟ ଗଣନା ଆଜି ସକାଳ 8ଟାରେ ଆରମ୍ଭ ହୋଇଥିଲା। ଏହି ଉପନିର୍ବାଚନରେ 22 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏହାସହ 1,89,032 ଭୋଟର ନିଜର ମତଦାନ କରିଥିଲେ। Bureau report, Odisha Bhaskar.